କୁହନ୍ତୁ ମା, ଆପଣ ରାଜାଙ୍କୁ ବୁଝେଇଦେବେ ତ?
ତୋ ପାଇଁ ତ ମୁଁ ସବୁ କରିପାରିବି। ତୋର କ'ଣ ମୋ ଉପରେ ଏତିକି ଭରସା ନାହିଁ? ମୁଁ ରାଜାକୁ ବୁଝେଇ ଦେବି ରେ ମା, କିନ୍ତୁ ତା ଆଗରୁ ତତେ ବୁଝିବାକୁ ହବ, ଧୈର୍ଯ୍ୟ ଧରିବାକୁ ହବ। ତତେ ବହୁତ କଷ୍ଟ ସହିବାକୁ ହବ ରେ ମା। ଝିଅଟେ ସିନ୍ଦୁର ପିନ୍ଧିବା ପରେ ଗୋଟେ ପରିଚୟ ପାଇଥାଏ ସତ, କିନ୍ତୁ ସେ ପରିଚୟ ପାଇବା ପାଇଁ ତାକୁ ବହୁତ କଷ୍ଟ ସହିବାକୁ ପଡ଼େ। ସ୍ତ୍ରୀ ମଥାର ସିନ୍ଦୁର ଖାଲି ସିନ୍ଦୁର ନୁହେଁ ରାନୀ, ସବୁ ସହିଯିବା ପାଇଁ ଗୋଟେ ରାଜିନାମା।
ବୁଝିଛି ମା, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି।
କିନ୍ତୁ ଗୋଟେ କଥା ମନେ ରଖ, ସବୁ ପରେ ବି ତୁ ଗୋଟେ ଝିଅ। ମୁଁ ତତେ କଥା ଦଉଛି ରାନୀ, ତୋ ସ୍ୱାଭିମାନ, ତୋ ଆତ୍ମସମ୍ମାନ ଉପରେ ମୁଁ କେବେ ବି ଆଞ୍ଚ ଆସିବାକୁ ଦେବିନି। ତୋ ସିନ୍ଦୁର ଯଦି ସତ ହେଇଥିବ, ତାହେଲେ ତୋ ରାଜା ତୋ ପାଖକୁ ନିଶ୍ଚୟ ଫେରିବ। ତୁ ତା ପାଖକୁ ଯିବା ଦରକାର ନାହିଁ, ରାଜା ତତେ ସ୍ୱୀକାର କରିବାକୁ ତୋ ପାଖକୁ ଆସିବ। ଆଜି ସେ ନିଦ ବଟିକା ଖାଇଛି ବୋଲି ସେ କଥା ଗ୍ରହଣ କରିବା ପାଇଁ ରାଜି ହଉନି, ତାକୁ ଲାଜ ଲାଗୁଛି। କିନ୍ତୁ ଦିନ ଆସିବ ଦେଖିବୁ, ତୋ ପାଖରେ ସେ ନିଶ୍ଚୟ ଏକଥା ମାନିବ। ବାସ୍, ଏ କିଛି ଦିନ ପର୍ଯ୍ୟନ୍ତ ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ବାକି ମୁଁ ସବୁ ସମ୍ଭାଳି ନେବି।
ଜାଣେ ମା, ମୁଁ ସବୁ ଜାଣେ। ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ତୁ ଜମାରୁ ସହଜରେ ବୁଝିବୁନି। ତତେ ସାବାଟ କରିବା ପାଇଁ ଏ ପ୍ରିୟଦର୍ଶିନୀକୁ ଆଉ ଗୋଟେ ରୂପ ନେବାକୁ ପଡ଼ିବ। ହଉ, ସେୟା ହଉ ତାହେଲେ।
Thank you ମା।
ଯା, ଥାଉ ଥାଉ।
ଆସୁଛି ମା।
ଯା, ବ୍ୟସ୍ତ ହବୁନି, ମୋ କଥା ମନେ ରଖିବୁ।
କହ, ତୁ କୋଉଠି ଅଛୁ?
ରାଜା କୋଉଠି ଅଛି?
ସେ ତା ରୁମ୍ରେ ଅଛି। ହଁ, କ'ଣ ହରିଆ ସାଙ୍ଗରେ ଗପୁଛି।
ତାର କେହି ସାଙ୍ଗସାଥି ଆସିନାହାନ୍ତି ତ?
ନା। କାହିଁକି, ତୁ ଏ କଥା କାହିଁକି ପଚାରିଲୁ?
ରାଜା ବାବୁ, କ'ଣ ଭାବୁଛ? ତମର ଖେଳରେ ମନ ନାହିଁ କି?
ଆରେ, ସାଡ଼େ କୁଆଡ଼େ ଅନେଇଛ?
ବାବୁ, ତମେ କାହା ସାଙ୍ଗରେ କଥା ହଉଛ?
ଭୂତୁଣୀ ସାଙ୍ଗରେ।
ଆଁ? ଭୂତ, ଭୂତ, ଭୂତ!
ହଁ ମୋଟୁ।
ତୁ କୋଉଠି ଅଛୁ?
ଘରେ ଅଛି। କଣ ଲାଗି?
ତୁ ଗୋଟେ ନିହାତି ଗଧ। ତୋ ପାଇଁ କଣ ସମସ୍ତେ ଏଠି ମରିବେ? ତୁ ରାଣୀ ପାଇଁ ସୁଇସାଇଡ କରିବାକୁ ଯାଇଥିଲୁ, ଅବିକା ରାଣୀ ତୋ ପାଇଁ ସୁଇସାଇଡ କରିବାକୁ ଯାଉଛି। କାହାର କି ଲାଭ ହଉଛି କହିଲୁ?
ରାନୀ ସୁଇସାଇଡ କରିବାକୁ ଯାଉଛି?
ହଁ, ସେ ଘରେ ନାହିଁ, କୁଆଡେ ଚାଲି ଯାଇଛି।
ସେ ସବୁ ବେକାର କଥା। ମୁଁ ସୁଇସାଇଡ କରିବା କଥା ତତେ କିଏ କହିଲା? ରାଜାର ହାର୍ଟ ଏତେ ୱିକ୍ ନୁହଁ। ତା ଛଡା ମୁଁ ସେ ଫାଲତୁ କାମ କାହିଁ କରିବି କହିଲୁ?
ଆଉ ତାହେଲେ ସେ ହରିଆ ମତେ ତମ ଘର ଭିତରୁ କାହିଁ ପଶିବାକୁ ଦେଲାନି?
ଭଲ କରିଛି ସେ, ବେଶ ଭଲ କରିଛି।
ଭୂତ!
ରାଜା, ରାଜା ବାବା, କଣ ହେଲା?
କାଇଁ କୋଉଠି ଭୂତ? କୋଉଠି?
ତୁ କୋଉଠି ଭୂତ ଦେଖିଲୁ? କାହାକୁ ଦେଖିଲୁ?
ମାରଦଲା, ଏବେ ଛାଡ଼ିବାକୁ ପଡ଼ିବ। ଭୂତୁଣୀ ତମର କଣ କଲା?
ଭୂତୁଣୀ ଆସି ମୋ ପିଠି ସଲସଲ କରୁଥିଲା। ଏଥର ଖୁସି ତ? ଯାଅ ବାହାର ଏଠୁ, ଯାଅ କହୁଛି, ଯାଅ।
ରାଜା, ଆରେ ତୁ ଭୂତ ଦେଖିଲୁ, କଣ ହେଲା କହୁନୁ?
ଯାଅ ଏଠୁ, ଗଲ ଏଠୁ।
ତୁମେ ଡରି ଯାଇଥିବୁ। ରାଜା, ଓଫୋ, ଶୁଣ ଟିକେ।
ସର୍ଟଟା ପିଠିରୁ କାଢ, ମୁଁ ସଲସଲ କରିଦେବି।
ଯା, ଚାଲିଯା ଏଠୁ। ମୁଁ ତତେ ଭୁଲି ଯିବାକୁ ଚାହେଁ।
ପାରିବନି, ଜମା ପାରିବନି।
କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ ମା? ଆମ ମୁଣ୍ଡ ଖରାପ ହେଇଗଲାଣି। କ'ଣ ହେଇଛି ତୋର ମା? ମୁହଁ ଶୁଖେଇ କୋଉଠୁ ଆସିଲୁ? ତତେ କିଏ କ'ଣ କହିଛି?
ମୁଁ କିଛି କହିବିନି କି ତମର କିଛି ଜାଣିବା ବି ଦରକାର ନାହିଁ।
ଏ କି କଥା କହୁଛୁ? ତୋ କଥା ପୁଣି ମୁଁ ଜାଣିବିନି?
କଣ ଜାଣିବ ତମେ? ସବୁରି ମୂଳରେ ତ ମୋ ମା। କେବଳ ତାରି ପାଇଁ ଆଜି ଦି ଦିଟା ମଣିଷ ମରିବାକୁ ଯାଉଥିଲେ। ମୁଁ କିନ୍ତୁ ସବୁ ଫେରି ପାଇବି। ମୋ ଶାଶୁ ଘର, ମୋ ରାଜା, ସମସ୍ତେ ପୁଣି ଥରେ ମୋ ନିଜର ହେବେ। ମତେ କିଏ ଅଟକେଇବ ମୁଁ ଦେଖିବି।
ରାନୀ, ମୁଁ ରାଜା ସାଙ୍ଗରେ କଥା ହେଇଥିଲି, ସେ ଏବେ ଫୋନ ଅନ୍ ରଖିଥିଲା। ସେ ତ କହିଲା ସୁଇସାଇଡ କରିବାକୁ ସେ ଜମା ଚେଷ୍ଟା କରିନି ନା ନିଦ ବଟିକା ବି ଖାଇନି।
ଆଜି ସେ ନିଦ ବଟିକା ଖାଇଛି ବୋଲି ସେ କଥା ଗ୍ରହଣ କରିବା ପାଇଁ ରାଜି ହଉନି, ତାକୁ ଲାଜ ଲାଗୁଛି।
ସେ ଭୂତ ଭୁଲଟା ତ କରିଦେଇଛନ୍ତି, ଏବେ ବୁଦ୍ଧି ପଶିବାରୁ ତାଙ୍କୁ ଲାଜ ଲାଗୁଛି, ସେଇଥିପାଇଁ ସେ କିଛି କହୁନାହାନ୍ତି।
ସେ ମିଛ କହୁଛି ନା?
ନା,
ତୋ ଶାଶୁ ମିଛ କହୁନାହାନ୍ତି ତ?
ମାଙ୍କ ନାଁରେ ଆଉ କେବେ ବି ସେମିତି କହିବୁନି। ମତେ ସିଏ ବଡ଼ କରିଛନ୍ତି। ବାହା ହେଲା ପରେ ମୁଁ ଯେତେବେଳେ ତାଙ୍କ ପାଖରେ ଯାଇ ରହିଥିଲି, ସିଏ ମତେ ତାଙ୍କ ଝିଅ ଭଳି ସ୍ନେହ ଆଦର ଦେଇଛନ୍ତି। ମୁଁ ଆଜି ଯଦିଓ ବଞ୍ଚିଥାଏ କେବଳ ତାଙ୍କ ପାଇଁ। ତ ସେ ମା ମତେ ମିଛ କହିବେ କାହିଁକି?
ତୁ ଯାହା କହୁଛୁ ସତ ହେଇପାରେ ରାନୀ।
ମତେ ବି ସେମିତି ଲାଗୁଛି, ସନ୍ଧ୍ୟା ଯାହା କହୁଛି ସତ କହୁଛି। ପ୍ରିୟା ବୋଧେ ତୋ ଆଗରେ ଛଳନା କରୁଛି।
ଓହୋ, ତମେ କଣ ଯେ ସବୁ କହୁଛ ମୁଁ କିଛି ବୁଝିପାରୁନି। ଏଠି ମୁଁ ପାଗଳ ହେଇଯିବି, ପୁରାପୁରି ପାଗଳ ହେଇଯିବି।
ଆଜିର ବିଲ୍ଟା କିନ୍ତୁ ମୋତେ ପେମେଣ୍ଟ କରିବାକୁ ସୁଯୋଗ ଦେବେ ପ୍ଲିଜ୍।
ବସନ୍ତୁ।
କେଉଁ ଶବ୍ଦରେ ଆପଣଙ୍କୁ କୃତଜ୍ଞତା ଜଣେଇବି ମୋ ପାଖରେ ଭାଷା ନାହିଁ। ରାନୀର ଜୀବନ ଆପଣ ବଞ୍ଚେଇ ଦେଲେନି ଯେ ମୋତେ ଯେମିତି ଗୋଟେ ନୂଆ ଜୀବନ ଦେଇଦେଲେ।
ମୁଁ ତ ଭଞ୍ଜ ଘରର ବୋହୂ। ଭଞ୍ଜମାନେ କେବେ କାହା ପାଖରେ ଋଣୀ ହେଇ ରହିବାକୁ ଭଲ ପାଆନ୍ତିନି।
ସେ କଥା ମୁଁ ଜାଣେ, କିନ୍ତୁ ଆପଣ ଯେମିତି ମୋତେ ଋଣୀ କରିଦେଲେ, ସାରା ଜୀବନ ଚେଷ୍ଟା କଲେ ବି ମୁଁ ଆପଣଙ୍କ ଋଣ ଶୁଝିପାରିବିନି।
ମୁଁ ଆପଣଙ୍କ କଥା କହୁନି, ଭଞ୍ଜ ପରିବାରର କଥା କହୁଛି। ଏକଥା ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି। ଭଞ୍ଜମାନେ କାହାର ଋଣ ରଖନ୍ତିନି। ସେମାନେ କାହାଠୁ ନବାକୁ ନୁହେଁ, ଦବାକୁ ଭଲ ପାଆନ୍ତି। କ'ଣ ମନେ ନାହିଁ? ଆପଣଙ୍କ ଟଙ୍କା ଆପଣ ପାଇସାରି ଠିକ୍ 10 ଲକ୍ଷ ଅଛି ନା ନାହିଁ ଟିକେ ଗଣି ନିଅନ୍ତୁ।
ଛାଡ଼ନ୍ତୁ ସେସବୁ ପଛ କଥାରୁ ଏବେ କ'ଣ ମିଳିବ? ରାନୀ ତ ଏବେ ଆପଣଙ୍କର ନା।
ମୋର କି ନୁହେଁ ସେ କଥା ପରେ ଚିନ୍ତା କରିବେ। ମୁଁ ଆପଣଙ୍କୁ କଥା ଦେଇଥିଲି, ସେଇଥିପାଇଁ ରାନୀକୁ ବ୍ଲଡ୍ ଦେଲି। କାରଣ ପ୍ରିୟଦର୍ଶିନୀ ତା ଜବାବରେ ପକ୍କା।
କ'ଣ ଯେ ଆପଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଖାଲି ଏତିକି ବୁଝନ୍ତୁ, ମୁଁ ମୋ କଥା ରଖିଛି, ଆଉ ଏବେ ଆପଣଙ୍କୁ ଆପଣଙ୍କ କଥା ରଖିବାକୁ ପଡ଼ିବ। ଆପଣଙ୍କ ଝିଅ ମୋ ପୁଅ ପଛରେ ଏମିତି ପଡ଼ିଯାଇଛି ଯେମିତି କ୍ଷୀର ହାଣ୍ଡି ଦେଖିଲେ ବିଲେଇ ହୁଏ, ତା ପିଛା ଛାଡ଼ିବାକୁ ସେ ନାରାଜ। ଆପଣଙ୍କୁ ଆଗେ ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ମୋ ପୁଅ ଛଡ଼ା ଏ ଦୁନିଆରେ କ'ଣ ଆଉ କୋଉ ପୁଅ ଆପଣଙ୍କ ଝିଅକୁ ଦେଖାଯାଉନାହାନ୍ତି? ଏମିତି ଭିକାରୁଣୀ ଭଳିଆ ସେ କାହିଁକି ହଉଛି?
ଆପଣ
ମୋ କଥା ସରିନି। ଟଙ୍କା ଯଦି ଦରକାର ମତେ କୁହନ୍ତୁ, ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ଝିଅର ବାହାଘର ଶୀଘ୍ର କରିଦିଅନ୍ତୁ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତଥାପି ବୁଝିପାରୁନାହାନ୍ତି?
ଆପଣ ମୋତେ ଅପମାନ କରିବାକୁ ଡାକିଥିଲେ?
ଏଇ କଥାଟା ଆପଣ ଏତେବେଳ ଯାଏଁ ବୁଝିପାରୁନଥିଲେ? ଯାହା ହଉ, ଏବେ ତ ଜାଣିପାରିଲେ। ଟଙ୍କା ଦରକାର ହେଲେ କହିବେ।
ତୋ ଶାଶୁ ମିଛ କହୁନାହାନ୍ତି ତ?
ମୁଁ ତତେ କଥା ଦଉଛି ରାନୀ, ତୋ ସ୍ୱାଭିମାନ, ତୋ ସିନ୍ଦୁର ଯଦି ସତ ହେଇଥିବ ତାହେଲେ ତୋ ରାଜା ତୋ ପାଖକୁ ନିଶ୍ଚୟ ଫେରିବ। ତୁ ତା ପାଖକୁ ଯିବା ଦରକାର ନାହିଁ, ରାଜା ତତେ ସ୍ୱୀକାର କରିବାକୁ ତୋ ପାଖକୁ ଆସିବ।
ମତେ ତ ଲାଗୁଛି ପ୍ରିୟା ଆଣ୍ଟି ମିଛ କହୁଛନ୍ତି।
ମତେ ବି ସେମିତି ଲାଗୁଛି।
ମୁଁ କିଛି ବୁଝିପାରୁନି ପ୍ରଭୁ, କୋଉଟା ସତ କୋଉଟା ମିଛ। ରାଜା ଯଦି ଏତେ ରାଗିଛନ୍ତି ତାହେଲେ ହସ୍ପିଟାଲକୁ ମୋ ପାଖକୁ ଦୌଡ଼ି ଆସୁଥିଲେ କାହିଁକି?
ଉଠ ରାନୀ, ଆଖି ଖୋଲ ରାନୀ, ଆଖି ଖୋଲ ରାନୀ।
କୁହ ଠାକୁରେ, ମତେ ସତ ମିଛ ଦେଖେଇ ଦିଅ, ମୁଁ କିଛି ଜାଣିପାରୁନି। ରାଜା ଯଦି ମୋ ପାଖକୁ ବ୍ୟସ୍ତ ହେଇ ଦୌଡ଼ି ଆସିଥିଲେ, ମତେ ଦେଖି କାନ୍ଦୁଥିଲେ, ତାହେଲେ ପୁଣି ଘରକୁ ଫେରି ଯାଇ ସୁଇସାଇଡ୍ କରିବାକୁ ଯାଉଥିଲେ କାହିଁକି? ସେମିତି ତ କରିବା କଥା ନୁହେଁ। ତା ମାନେ କ'ଣ ସନ୍ଧ୍ୟା ଯାହା କହୁଛି ସେଟା ସତ? ହଁ, ସତ। ସନ୍ଧ୍ୟା, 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 ତୁ ମୋ ପାଇଁ ରାଗିଛୁ? ଦେ ମତେ ଦିଟା ମାରିଦେ, ସବୁ ସୁଝିଯିବ। ଆରେ ମାର ମତେ, ମାର।
ଆରେ ରାନୀ, ଛାଡ଼ ମତେ।
ମୁଁ ହଠାତ୍ ରାଗି ଯାଇ ତୋତେ ମାରିଦେଲି ସନ୍ଧ୍ୟା, କିନ୍ତୁ ଏବେ ଭାବୁଛି ତୁ ଯାହା କହିଥିଲୁ ସେ କଥା ହୁଏତ ସତ। ତୁ ଠିକ କହିଥିଲୁ, କିନ୍ତୁ କାହିଁକି ଏମିତି ହେଲା? ମା ମତେ କାହିଁକି ମିଛ କହିଲେ?
ଏମିତି ପାଗଳିଙ୍କ ଭଳିଆ ହୋ ନା। ଏଇଲେ ଗୁଳୁଗୁଳି ଏଇନେ ମେଘ। ଶୁଣ, କଥାଟା ସତ କି ମିଛ ଭଲ ଭାବରେ ନ ଜାଣି କାହାକୁ ଦୋଷ ଦେବା ଠିକ ହବନି।
ମୁଁ ତାହେଲେ କେମିତି ସିଓର ହେବି କିଏ ସତ କହୁଥିବ?
ଆରେ ତା ବି ମତେ କହିବାକୁ ପଡ଼ିବ? ତୁମେ ତିନି ଜଣ ଯାକ ବସି ଭାବ, ଆଉ ସେ ହନୁକୁ ଡାକ, ସେ ହିଁ ଉତ୍ତର ଦବ।
ରାଜା, ରାଜା, ଆରେ କଥା ତମେ କଣ ଶୁଣିପାରୁନ? ରାଜା!
ଏଇ, କଣ କରୁଛୁ ତୁ?
ରାଜା କୋଉଠି ଅଛି ଯେ ତମେ ଡାକୁଛ ସେ ଆସିବ?
ଜାଣିନି, କିନ୍ତୁ ଯେମିତି ହେଲେ ବି ରାଜାଙ୍କୁ ଆଣିବାକୁ ହବ ମୋଟୁ।
ମା,
କୁଆଡ଼େ ବାହାରିଲୁ?
ଘରେ ବସି ବସି ମତେ କିଛି ଭଲ ଲାଗୁନି, ମୁଁ ଟିକେ ବାହାରୁ ବୁଲିକି ଆସେ।
ଆରେ ଆରେ, ଟିକେ ରହ, ଟିକେ ରହ। ସୋମାପା, ମିନତି, ଆରେ କୁଆଡ଼େ ସବୁ ଗଲ? ଅନୁ, ଆରେ ଜଲ୍ଦି ତଳକୁ ଆସ। ଆଜି ଆମେ ସମସ୍ତେ ଘରେ ମିଶିକି ଖାଇବା, ପୁରା ଡାଇନିଂରେ ମଜାମସ୍ତି କରିବା, ପିକନିକ୍ କରିବା। ହରିଆ, ହରିଆ, ଜଲ୍ଦି ଡାଇନିଂରେ ପ୍ଲେଟ୍ ଲଗେଇଲୁ। କ'ଣ ହେଲା?
ଘରେ ପିକନିକ୍ କରିବ? ପିକନିକ୍ କେମିତି ହବ? ଘରେ ତ ସେମିତି କିଛି ରୋଷେଇ ହେଇନି।
ରୋଷେଇ ହବା କ'ଣ ଦରକାର, ମୁଁ ସାଙ୍ଗରେ ନେଇକି ଆସିଛି ନା।
କ'ଣ?
ବିରିୟାନୀ।
ବିରିୟାନୀ? ଆଚ୍ଛା ମାଉସୀ, ତମେ କେମିତି ଜାଣିଲ ମୋର ଆଜି ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହଉଛି ବୋଲି?
ତୋର ଇଚ୍ଛା ହବା ଆଉ ମୁଁ ଜାଣିପାରିବିନି? ମୁଁ ତ ମାଉସୀ ନା।
ହାଏ, ମାର ଡାଲା।
ଚାଲ, ଆଜି ସମସ୍ତେ ମିଶିକି ଡାଇନିଂରେ ମଜା ମସ୍ତି କରି ଖାଇବା। ଚାଲ। ତୁ ଏମିତି ଆଉ ମୁଡ୍ ଅଫ୍ କର, ମତେ ଜମା ଭଲ ଲାଗିବନି।
ଗୋଟେ ବାହାରକୁ।
ମନା କଲି ନା, କୁଆଡ଼େ ବି ଯାଇପାରିବ। ଆଜି ଆମେ ସମସ୍ତେ ମିଶିକି ମଜା କରିବା। ଚାଲ, ସମସ୍ତେ ମିଶିକି ଖାଇବା।
ଚାଲ ଚାଲ, ମାଉସୀ କହିଲେ ମାନେ ଚାଲ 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 ଚାଲ।
ରାଜାର ମନ ଦୁଃଖ କାହିଁକି ହେଇଛି? ରାନୀ କ'ଣ ରାଜାକୁ ଫୋନ୍ କରିଛି?
ଆଇଡିଆ। ସନ୍ଧ୍ୟା, ସନ୍ଧ୍ୟା ମିଳିଗଲା। ସନ୍ଧ୍ୟା, ସନ୍ଧ୍ୟା ମିଳିଗଲା।
ସନ୍ଧ୍ୟା, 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 ଆଇଡିଆ ମିଳିଗଲା। ଜେଜେମା, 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 ଜେଜେମା।
ଆରେ ରହ, କଣ କଣ, ଆରେ କଣ କହୁନୁ କଥା କଣ?
ଜେଜେମା, ମିଳିଗଲା। ଆରେ ମୋଟୁ, ତୁ ଏମିତି କଣ ଚାହିଁଛୁ? ଆରେ ହାତ ଉଠା। କାମଟା ହେଇଗଲା ବୋଲି ଜାଣ। ଏତେବେଳେ ଯାଏ ବୁଦ୍ଧିଟା ମୋ ମୁଣ୍ଡରେ କାଇଁ ପଶିନଥିଲା କେଜାଣି।
ଆଲୋ, କଥାଟା ଆଗ କଣ କହ।
ଏମିତି ଗୋଟେ ଆଇଡିଆ ଜୁଟିଛି, ଏବେ ଦେଖ ତମର ସେ ଯୋଉ ହନୁ ତା ଲାଙ୍ଗୁଡ଼ ଜାକିକି ସୁରକିନା ଏଠି ଚାଲି ଆସିବେ।
ସତରେ ଆସିବ ତ?
ଆସି ଆସି ଥକିବ।